ପ୍ରଥମେ ପ୍ରେମ ଆଉ ବିବାହ ଏକାଠି 7 ବର୍ଷ ରହିବା ପରେ ଶେଷରେ ପତ୍ନୀଙ୍କୁ ପ୍ରତାରଣା କରି ସ୍ୱାମୀ ଫେରାର। ଶେଷରେ ପତ୍ନୀର ମାନ୍ୟତା ଦାବିରେ ଶାଶୁଘର ଆଗରେ ମହିଳାଙ୍କ ଧାରଣା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆର ବାଘମାରୀରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। 2016ରେ ଅନୁଗୁଳ ଅଞ୍ଚଳର ପିଙ୍କିଙ୍କୁ ବାଘମାରୀର ଅଶୋକ ପ୍ରେମ କରି ମନ୍ଦିରରେ ବିବାହ କରିଥିଲେ। ବିବାହ ପରେ ପିଙ୍କିଙ୍କୁ ନିଜ ଘରକୁ ନ ନେଇ ଭୁବନେଶ୍ୱରରେ ରହୁଥିଲେ ଅଶୋକ। କିନ୍ତୁ ଚଳିତ ବର୍ଷ ଜୁଲାଇ ମାସରୁ ପିଙ୍କିଙ୍କୁ ଛାଡ଼ି ଅଶୋକ ଫେରାର ହୋଇଯାଇଛନ୍ତି। ଏନେଇ ସେ ବାଘମାରୀରେ ଶ୍ୱଶୁର ଘର ଆଗରେ ଧାରଣାରେ ବସିଥିଲେ, କିନ୍ତୁ ପୋଲିସ ତାଙ୍କୁ ବୁଝାସୁଝା କରି ସ୍ୱଧାର ଗୃହରେ ଛାଡ଼ି ଦେଇଥିଲେ। ପରେ କିନ୍ତୁ କିଛି ସ୍ୱେଚ୍ଛାସେବୀ ସଂଗଠନ ସହାୟତାରେ ପତ୍ନୀର ମାନ୍ୟତା ଦାବି କରି ପୁଣି ଶାଶୁଘର ଆଗରେ ଧାରଣାରେ ବସିଛନ୍ତି। ସେପଟେ ପିଙ୍କି ଧାରଣାରେ ବସିବା ପରେ ଅଶୋକଙ୍କ ପରିବାର ଘରେ ତାଲା ପକାଇ ଫେରାର ହୋଇଯାଇଛନ୍ତି।
ମୋ ସ୍ୱାମୀ ଜୁନ୍ 13 ତାରିଖରୁ, 2022 ଜୁନ୍ 13ରୁ ମୋ ସ୍ୱାମୀ ଘରକୁ ଆସିଛନ୍ତି, କିନ୍ତୁ ମୋ ପାଖକୁ ଫେରି ନାହାନ୍ତି କି ମୋ ସ୍ୱାମୀଙ୍କ ସାଙ୍ଗରେ ମୋର ଗୋଟେ ଥର ଦେଖା ବି ଏମାନେ କରାଉନାହାନ୍ତି। ମୁଁ ଖାଲି ଦେଖା କରିବା ପାଇଁ ମୁଁ ଏ ଜାଗାରେ ବସିଛି କି କାହିଁକି ଗୋଟେ ଥର ତାଙ୍କ ସାଙ୍ଗରେ ମୋର ଦେଖା କରାଉନ? ମୋର ଭୁଲ କ'ଣ ରହିଛି? ଯଦି ମୋ ସ୍ୱାମୀ ସାଙ୍ଗରେ ମୋର କେବେ ଝଗଡ଼ା ହେଇଥିଲା କି କ'ଣ ହେଇଥିଲା, ଗୋଟେ ଥର ଦେଖା କରାଅ, ଆମ ଭିତରେ ଫାଇନାଲ କରାଅ। ନା କିଛି ପଇସା ନେଇ ସାଇଟ୍ ହେଇଯା, ପୁଅକୁ ଆମେ ବାହାର କରିବୁନି, ମୋ ଶାଶୁଘର ଲୋକ ଏମିତି କହୁଛନ୍ତି। ମୁଁ ସେଥିଲାଗି ଧାରଣାରେ ବସି, ମୋ ସ୍ୱାମୀ ଆସନ୍ତୁ, ମୋତେ ନ୍ୟାୟ ଦିଅନ୍ତୁ, ନହେଲେ ତାଙ୍କ ହାତରେ ଟିକେ ବିଷ ଦେଇ ଦିଅନ୍ତୁ। ମୋତେ ବହୁତ ବାଧିଲାଣି। ମୁଁ 6 ମାସ ହେଲା ନିଜେ ତାଙ୍କୁ ଖୋଜି ଖୋଜିକା ମୁଁ ସର୍ବଦା ହେଇକିନି ଏଠି ବସିଛି, ଆସିକିନି କିଛି ବାଟ ନ ପାଇକି।